ଆଉ ସମ୍ମାନ ତ ଦୂରର କଥା, ମତେ ଦେଲେ ଘୋର ଅପମାନ ଆଉ ଧିକ୍କାର ପଥର।
ତେବେ କଣ ରକ୍ଷା କରିପାରିବେ ନାହିଁ ପୁତ୍ର ଦେବସେନା ପ୍ରାଣ?
ଦେବର୍ଷି, ଆପଣ ତ ବଣଜନେ ତିନିପୁର କରନ୍ତି ଭ୍ରମଣ। କିଛି ଗୋଟାଏ ଉପାୟ କୁହନ୍ତୁ ଦେବର୍ଷି, କିଛି ଗୋଟାଏ ଉପାୟ କୁହନ୍ତୁ।
ନାରାୟଣ ନାରାୟଣ ଦେବରାଜେନ୍ଦ୍ର, ତୁମେ ଏବେ ସମ୍ପୂର୍ଣ୍ଣ ଚିନ୍ତାମୁକ୍ତ।
ମାନେ?
ତୁମରି ପୁତ୍ର ଦେବସେନ ଏପରି ଜଣଙ୍କ ପାଖରେ ପଶିଛି ଶରଣ। ଗ୍ରହରାଜ ଶନି ଆଉ ସେ ଅର୍ଜୁନ ଶତ ଚେଷ୍ଟା କଲେ ମଧ୍ୟ ତାହାର କିଛି କରିପାରିବେ ନାହିଁ।
କିଏ ସେହି ଦିଗ୍ବିଜୟୀ ବୀର ପୁତ୍ରକୁ ରଖିଛି ଶରଣ?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ତ୍ରେତୟା ଯୁଗ ଋଷି ଗୌତମ, ତ୍ରେତୟା ଯୁଗ ଋଷି ଗୌତମ, ତାଙ୍କର ନାମୀ ଅଟଇ ଅହଲ୍ୟା ନାମ।
କଣ କହିଲେ? କଣ କହିଲେ ଦେବର୍ଷି? ହନୁମାନ ସାଇତି ରଖିଛି ପୁତ୍ରକୁ ମୋହର?
ନାରାୟଣ, ମାତ୍ର ତୁମ ମନ୍ଦ କର୍ମ ପାଇଁ ତାଙ୍କ ମନ ହୋଇଅଛି ଊଣା।
ଦେବର୍ଷି।
ଯାଅ, ରକ୍ଷା କରିବ ପୁତ୍ରକୁ ତୁମର। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଅବଶ୍ୟ ଦେବର୍ଷିଙ୍କ ବାକ୍ୟ ମୁହିଁ କରିବି ପାଳନ। ମୁଁ ଯିବି, ତାଙ୍କର ପାଦ ଧରି ମାଗିବି କ୍ଷମା, କାରଣ ମୁଁ ତାଙ୍କ